ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ତେବେ ବନ୍ଧୁଗଣ, ଆପଣ ତ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଏବଂ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ଜାରି ରଖିଥିବା ବେଙ୍ଗଲୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଗତ କିଛି ଦିନ ତଳେ ଡ୍ୟାନି ମାନେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତାଙ୍କ ସ୍ୱାମୀ ଜଣେ ଏମ୍ଏଲ୍ଏ ମଧ୍ୟ। ସେ ନିଜର ବିବାହ ପରେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ନଥିଲେ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଫେରିବେନି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଅନେକ ହିଟ୍ ଚଳଚ୍ଚିତ୍ର ଦେଇସାରିଲା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବିବାହ ପରେ ଅବଶ୍ୟ କୌଣସି ଚଳଚ୍ଚିତ୍ର କିମ୍ବା କୌଣସି ଆର୍ଟ ସୁଟିଂରେ ଯୋଗ ଦେଇନଥିଲେ। କିନ୍ତୁ ବହୁତ କଳ୍ପନା ଜଳ୍ପନା ଚାଲିଲା ଯେ ଝିଲିକ ଆଉ ବିବାହ ପରେ ଚଳଚ୍ଚିତ୍ର ଜଗତରେ ପାଦ ରଖିବେ ନାହିଁ ଏବଂ କୌଣସି ସୁଟିଂ ସେଟ୍ରେ ବି ପାଦ ରଖିବେନି। କିନ୍ତୁ ସବୁ ପରୀକ୍ଷା ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣି ଥରେ ଝିଲିକ ଆସିବାକୁ ଯାଉଛନ୍ତି ଏକ ଆର୍ଟ ସୁଟିଂ ମାଧ୍ୟମରେ। ସେ ଆର୍ଟ ସୁଟିଂ ଖୁବ୍ ଶୀଘ୍ର ସୁଟିଂ ମଧ୍ୟ ହେଇଛି ଏବଂ ସେ ସୁଟିଂ ସେଟ୍ର ମସ୍ତି ଯାହାକି ଆପଣମାନେ ଏବେ ଏହି ପରଦାରେ ଦେଖିପାରୁଥିବେ। ତେବେ କାଦମ୍ବିନୀର ଏକ ଆର୍ଟ ସୁଟିଂ ଥିଲା, ଯେଉଁଥିରେ କି ଝିଲିକ ସମେତ ଶିବାନୀ, ଭୂମିକା, ଅର୍ଚ୍ଚିତା ଭଳି ଅନେକ ସେଲିବ୍ରିଟିମାନେ ଯୋଗ ଦେଇଥିଲେ, ଯେଉଁମାନେ ଏଥିରେ ଆର୍ଟ ସୁଟିଂ କରି ଏହାର କଭରେଜ ଫଟୋର ମାନେ ଜନ୍ମବାର୍ଷିକର କଭରେଜ ଫଟୋରେ ଯୋଗ ଦେଇଥିଲେ, ଯାହାଫଳରେ କି ଫଟୋଟି ଖୁବ୍ ସୁନ୍ଦର ହୋଇଥିଲା ଏବଂ ଫଟୋର ଉନ୍ମୋଚନ କରିବା ପାଇଁ ମଧ୍ୟ ବଡ଼ ବଡ଼ କଳାକାର ସମେତ ବଡ଼ ବଡ଼ ରାଜନେତା ଯୋଗ ଦେଇଥିଲେ, ଯେଉଁଥିରେ କି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଶେଷ ଥର ବୋଲି ପାଇଁ ଦେଖାଯାଇଥିଲା ବୋଲି ଲୋକ କହନ୍ତି। କାହିଁକିନା ଝିଲିକ ଭଟ୍ଟାଚାର୍ଯ୍ୟ ଆଉ କୌଣସି ଅଲିଉଡ଼ ଇଣ୍ଡଷ୍ଟ୍ରିର ଚଳଚ୍ଚିତ୍ରରେ ଯୋଗ ଦେବେନି। ତାଙ୍କର ଆଗକୁ ଆସିବାକୁ ଯାଉଛି ବାଜିବୋଲ ସାହାନାଇ, ଯେଉଁଥିରେ କି ଅମ୍ଳାନ ଏବଂ ସମ୍ବିତକୁ ଆପଣ ତାଙ୍କର ବିପକ୍ଷରେ ନାୟକ ଭାବେ ଦେଖିବାକୁ ପାଇବେ। ଏହାପରେ ସେ ଆଉ କୌଣସି ଚଳଚ୍ଚିତ୍ର କରିବେ ନାହିଁ ବୋଲି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି, କାହିଁକିନା ସେ ଜଣେ ଏମ୍ଏଲ୍ଏ ମାନେ ଜଣେ ବିଧାୟକଙ୍କୁ ବିବାହ କରିବା ପରେ ସେ ଆଉ କୌଣସି ଚଳଚ୍ଚିତ୍ର କରିବେ ନାହିଁ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ଝିଲିକ ଆଉ କୌଣସି ଚଳଚ୍ଚିତ୍ର କରୁଛନ୍ତି କି ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।